ଭଲ ପାଇବା ଥିଲା। ମୁଁ ଜାଣିଥିଲି ମୋର ଚୋର ନବ।
ପୁରା ଟେଷ୍ଟି ଟେଷ୍ଟି ମୋର ପତିଦେବଙ୍କ ପାଇଁ ତରକାରୀ ବନେଇଛି। ମୋ ସ୍ୱାମୀଙ୍କୁ ବି ଯେମିତି ଦେଶୀ ଖାଇବା ଭଲ ଲାଗେ, ମୋତେ ବି ସେମିତି ଦେଶୀ ଖାଇବା ଭଲ ଲାଗେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ଆମର ସାଟରଡେ, ଆପଣମାନଙ୍କର ତ ସଣ୍ଡେ ଷ୍ଟାର୍ଟ ହେଇଯାଇଥିବଣି। ତ କାଲି ମୁଁ ଯାଇଥିଲି ନା ମାର୍କେଟକୁ, ସାବିତ୍ରୀ ବଜାର। ତ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଦେଖିନେବେ। ତ ସେଇଠୁ ମୁଁ ପରିବା ଆଣିଥିଲି, ସବୁ ରଖିବି, ତାକୁ କାଢ଼ୁଥିଲି ସକାଳୁ ଉଠିକି, କାହିଁକିନା ରାତିରେ ବହୁତ ଲେଟ୍ ହେଇଯାଇଥିଲା, ଟାୟାର୍ଡ଼ ହେଇଯାଇଥିଲି। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଲାଇକ୍ କରିଦେବେ। କାଲି ସବୁ ଏତେ ପରିବା ନେଇକି ଆସିଛି, ଦେଖନ୍ତୁ। ଏଇଟା କି ଛତୁ କହିବେ ତ? ଏଇଟା ଏଇଠି ପୋଟା ବାଲା ମସରୁମ୍ କୁହନ୍ତି। ମୋତେ ଏଇଟା ବହୁତ ଭଲ ଲାଗେ, ତରକାରୀ କଲେ ଏଇଟାର ବାସ୍ନା ଭଲ ଆସେ। ଯେଉଁ ବଟମ୍ ମସରୁମ୍ଠୁ ଏଇଟା ବେଟର୍ ଲାଗେ ତରକାରୀରେ। ତ ଏଇଟାର ନାଁ କ'ଣ ଜାଣିନି, ବଟ୍ ଏଇଟାକୁ ପୋଟା ବାଲା ମସରୁମ୍। ଆଉ ଦେଖନ୍ତୁ, ଏଇ ସରୁ ସରୁ ବାଇଗଣ ଥିଲା, ଏଇଟା ପୁରା କଷି ବାଇଗଣ ବୋଧେ ଲାଗୁଛି। ଏଇଟାକୁ ଦହି ବାଇଗଣ କରିବି ବୋଲି ଆଣିଛି। ସାଥିରେ ବଡ଼ ବଡ଼ ସୁଶାନ୍ତଙ୍କର ଫେଭରେଟ୍ ବାଇଗଣ ଭର୍ତ୍ତା, ବଡ଼ ବାଇଗଣ। ଆଉ ଏଇଟାରୁ ଗୋଟେ ଆମ୍ବ ଆଣିଛି, କାହିଁକିନା ପୁରା କଞ୍ଚା ଥିଲା। ଆଉ ଏ ଆମ୍ବଟା ବଢ଼ିଆ ମିଠା, ପଥର ଆମ୍ବ ଯେଉଁ କହୁଥିଲେ, ଏତେ ଭାରି ଅଛି ଆଉ ବଡ଼ ଅଛି। ପାଚୁ ନଡ଼ିଆ ଗୋଟେ, ଏଇଟା ଦୁଇଟା ଧନିଆ ପତ୍ରକୁ ବହୁତ କମ୍ ଟଙ୍କା, $1ରେ ଦୁଇଟା ମିଳିଯାଏ, 99 ସେଣ୍ଟରେ ଦୁଇଟା ମିଳିଯାଏ। ଏଇଟା ଜୁକିନି, ଜୁକିନି ମୋତେ ଭଲ ଲାଗେନି, ବଟ୍ ସନ୍ତୁଳାରେ ପକେଇଦେଲେ ପୁଅ ବି ଖାଏ, ତ ନେଇ ଆସେ। ସରୁ ବାଇଗଣ, ଟମାଟୋ ଗଦାଟା ଆଣିଛି, ମେଞ୍ଚେ ପରିବା, ଲେମନ୍ ଗ୍ରାସ୍। ଏଇଟା କୋଉମାନେ ୟୁଜ୍ କରୁଛନ୍ତି କହିବେ? ମୁଁ ତ ଫାର୍ଷ୍ଟ ଟାଇମ୍ ଆଣିଛି, କେବେ ୟୁଜ୍ କରିନି। ଭାବୁଛି ତ ଭଲ ହିଁ ହେଇଥିବ, କାହିଁକିନା ବାସ୍ନା ତ ଭଲ ଥାଏ। ସୁଶାନ୍ତକୁ ମଝିରେ ମଝିରେ ଚା ପିଇବାକୁ ଇଚ୍ଛା ହୁଏ ନା, ତ ଲେମନ୍ ଗ୍ରାସ୍ ସିଝେଇକି ଚାରେ ଦେବି। ଆଉ ଜହ୍ନି ମନି, ଏଇଟା ତ ବାଇଗଣ ମୋର, ମୋତେ ଦେଖିକି ଏତେ ଖୁସି ଲାଗିଲା, ସରୁ ସରୁ ପୁରା ଦହି ବାଇଗଣ। ଏମିତି ଗୋଟା ଦହି ବାଇଗଣ କରିବି, ମାନେ ମଝିରୁ କାଟିକି ଗୋଟା ଗୋଟା ତାକୁ ପକେଇକି ଦହି ବାଇଗଣ, ତାର ଗୋଟେ ମଜା ହିଁ ଅଲଗା। ତ ଚାଲନ୍ତୁ, ଏଗୁଡ଼ା ସବୁ ଧୋଇକି ମୁଁ ଫ୍ରିଜରେ ରଖିବି। ବହୁତ କାମ ଅଛି ଆଜି, ବହୁତ ଲେଟ୍ ହେଲାଣି, 10:30ରେ ଆମେମାନେ ଉଠିଲୁ। ତ ଏତେ ଟାଇମ୍ ଯାଇ ଆଜି ଗୁଡୁ ଶୋଇଥିଲା ନା, ସେଇଥିପାଇଁ ଆମେ ବି ଶୋଇପଡ଼ିଥିଲୁ। ଗୁଡୁ ଉଠିଲେ ଆମେ ଉଠୁଛୁ। ଗୁଡୁ ଆଜି 10:30 ଯାଇ ଶୋଇଛି, ତ ଗୁଡୁକୁ ଖୁଆଇ ଦେଇଛି। ତ ଏବେ ଯାଇକି କାମ କଲା ପରେ ବାକି ଫାର୍ଷ୍ଟ ଗାଧେଇକି ପଳେଇ ଆସିବି, ତାପରେ ଯାଇ କାମ କରିବି। ବହୁତ ଇଏ ଲାଗୁଛି, ଗରମ ଲାଗୁଛି। ଚାଲ, ପରେ କଥା ହେବା। ଗୁଡୁ କାନ୍ଦିଲା ତାକୁ ତଳକୁ ଆସିବା ପାଇଁ, ତ ମୁଁ ଟିକେ ନେଇକି ପଳେଇ ଆସିଲି, କାହିଁକିନା ବାହାରକୁ ଯେବେ ବି ନା ସେ ଝରକା ପାଖରେ ଠିଆ ହେଉଛି, ବାହାରକୁ ଦେଖିଲା ମାନେ ସେ କାନ୍ଦିଲା, କହିବ ମୋତେ ନେଇକି ଯା ତଳକୁ। ତ ଫାଇନାଲ୍ ତାକୁ ଟିକେ ତଳକୁ ନେଇ ଆସିଛି, ବୁଲେଇ ଦେବି। ବୁଲେଇ ଯେତେବେଳେ ଆସିଲି ମୁଁ ତଳକୁ, ମୁଁ ଗୋଟେ ଜିନିଷ ମନେ ପଡ଼ିଲା, ଯେଉଁଟାକି ମୁଁ ବାହାରେ ଛାଡ଼ି ଦେଇକି ପଳେଇ ଆସିଛି। ତ ସେଇଟା ତ ଯିବି ପଚାରିବା ପାଇଁ, ମାନେ କ'ଣ ଚୋର ନେଇଗଲାଣି କି ଅଛି କି କ'ଣ, ଠିକ୍ ଠିକଣା ନାହିଁ। ମୋ ହାତରେ ନା ଏତେ ଜିନିଷ ହଜିଲାଣି, ଏତେ ଜିନିଷ। ଏଇଠି ତ ସ୍ପେସିଆଲି ଆମେରିକାରେ କ'ଣ ନା ସବୁ ଜିନିଷ ମିଳିଯାଏ। ବହୁ ଜାଗାରେ ବହୁ ଜିନିଷ ମୁଁ ଛାଡ଼ିକି ଆସେ। ସୁଶାନ୍ତ ଏତେ ଗେରେ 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 ରାଗୁଥିଲେ, କାହିଁକିନା କେବେ ସୁଧୁରିବୁ, କ'ଣ ହାତରୁ ସବୁ ଜିନିଷ ହଜେଇ ଦେଉଛୁ ଏମିତି ହେଲେ। ତ ଏବେ ଘରେ ବି ଯଦି ମୁଁ କିଛି ବି କହୁଛି ନା, କାହିଁକିନା ମୁଁ ଛୁଆବେଳୁ ହିଁ ମୋତେ ଏତେ ଲାଜ ଲାଗେ, କୁଆଡ଼େ ବି ଯିବି କିଛି ନେଇକି ଯଦି ହଜିଗଲା ନା, ମୁଁ ସେଇଟାକୁ ଖୋଜିବିନି, ମୋତେ ଲାଜ ଲାଗିବ। ତ ମୁଁ ଭାବିବି ଆରେ ମୋ ହାତରୁ ହଜିଗଲା, ମୁଁ ମାନେ ଏତେ ମୋତେ କ'ଣ ପାଇଁ କେଜାଣି ମୋତେ ଲାଜ ଲାଗେ। ଏଇଠି ବି ସେଇ ଜିନିଷ, କୁଆଡ଼େ ଯାଇଥିବି କିଛି ଛାଡ଼ିଦେବି, ମୁଁ ଆଉ ସେକେଣ୍ଡ ଟାଇମ୍ ଯିବିନି ଖୋଜିବା ପାଇଁ, ସୁଶାନ୍ତ ଯିବେ ଖୋଜିବା ପାଇଁ। ତ ଏଇଆ ହିଁ ହୁଏ। ସୁଶାନ୍ତ ଘେରେ ଘେରେ ହେଉଥିଲେ, ମୁଁ ବାହାରକୁ ପଳେଇ ଆଇଲି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, କ'ଣ ଏଇଟା କି ଗଛ ମୋତେ କହିବେ? ଏଇଟା ନା ଝାଉଁ ଗଛ କି କ'ଣ? କାହିଁକିନା ମୋତେ ଥରେ ଏମିତି ବସିଥିଲୁ ସାଙ୍ଗମାନେ, ତ ମୁଁ ସେଇଟା କହିଲି ମୁଁ ଏଇଟା ଝାଉଁ ଗଛ, କିନ୍ତୁ ସେ ମାନିଲେନି, ଏଇଟା କ୍ରିସମାସ୍ ଟ୍ରି କୁହାଯାଏ ଏଇଠି। ତ ଆପଣମାନେ ହିଁ କୁହନ୍ତୁ ଯଦି ଜାଣିଛନ୍ତି ଏଇଟା ଝାଉଁ ଗଛ କି କ'ଣ। କାହିଁକିନା ଯେତେବେଳେ ଆମ ଅସ୍ତରଙ୍ଗର ଯେଉଁ ପିକନିକ୍ ସ୍ପଟ୍ସ ଗୁଡ଼ାକରେ ମୋତେ ଏମିତି ଦେଖିଲା ପରିକା ଲାଗୁଛି କି ସେ ଯେଉଁ ଦାରିଙ୍ଗବାଡ଼ି ଗଲାବେଳେ ବାଟରେ ଏମିତି ପଡ଼ିଲା ପରିକା ମୋତେ ଲାଗୁଛି। ଆଜି ପୁରା ଓଡ଼ିଶା ଓଡ଼ିଶା ଲାଗୁଛି, ସୁଲୁସୁଲିଆ ପବନ, ଗଛ ତଳର ମଜା, ଏମିତି ପବନରେ। ଆମ୍ବ ଗଛ ବହୁତ ସାରା ଆମ ବାରିପଟେ ଥିଲା, କଲମି ଆମ୍ବ ଗଛ। ସେ ପଟି ପାରିକି ପଡ଼ିବି କ'ଣ, ମୁଁ ଶୋଇ ପଡ଼ିଥାଏ, ଏତେ ବଢ଼ିଆ ଲାଗେ ସେ ଜାଗା। ପବନକୁ ଡରିକି ଛାଡ଼ିନି। ଗୋଟେ ପବନ ତତେ ଉଡେଇବନି ରେ ବାବା, ଏତେ ଡରୁଛୁ।
ଡରିକି ଛାନିଆ। ଚାଲ ସେଇଠିକି ଚାଲ, let's go there, go there, come.
Friends, ରୋଷେଇ କରିବି ତା ପୂର୍ବରୁ ମୁଁ କହିଦେଉଛି, ଗୋଟେ ରେସିପି ସେୟାର କରିବି। ସେଇଟା ନା ଆପଣମାନେ କରିଥିବେ ନା ମୁଁ କିଏ ବି କରିଥିବେ ମୋତେ ଲାଗୁଛି, କାହିଁକିନା ମୁଁ ମନରୁ ଟିକେ ଟ୍ରାଏ କରିକି ଗୋଟେ ବହୁତ ଖଟା ବଢ଼ିଆ ଟେଷ୍ଟି ରେସିପି ସେୟାର କରିବି, ଦେଖନ୍ତୁ।
ଆସିଲି କିଚେନକୁ ରୋଷେଇ କରିବା ପାଇଁ। କାଲି ଯେଉଁ ବାଇଗଣ ଆଣିଥିଲି ଆଉ ଛତୁ ଆଣିଥିଲି, ଏ ଦୁଇଟା ବନେଇବା। ଆଜି ପୁରା ଦେଶୀ ଖାଇବାକୁ ଇଚ୍ଛା ହେଉଛି, ତ ପୁରା ପିଓର ଦେଶୀ ଖାଇବା ତ ବନେଇବି ଭାବୁଛି। କିନ୍ତୁ ହେଲାଣି 12ଟା, ଦିନ 12ଟା। ସୁଶାନ୍ତ ନେଇକି ଯାଇଛନ୍ତି ଏବେ ଆଉଥରେ କ'ଣ ଲୁଣ ସରିଯାଇଛି, ଲୁଣ ଆଣିବା ପାଇଁ ପୁଅକୁ ନେଇକି ଯାଇଛନ୍ତି ସାଥିରେ। ଭାତ ବସିଛି, ମାନେ କେତେବେଳେ ତରକାରୀ କରିବି ମୁଁ ନିଜେ ଜାଣିପାରୁନି। ଭାତ ବସିଛି, ଗୁଡୁକୁ ଦହି ଛୁଙ୍କ ଦେଇକି ଭାତ ଖୁଆଇଦେବି। ଆମେ ଟିକେ ଖାଇଲା ବେଳେ ଲେଟ୍ ହବ ଯାହା ଲାଗୁଛି। ତ ବହୁ ଜଣ ପଚାରନ୍ତି ତମର ଭୃସଙ୍ଗ ପତ୍ର ଏତେ ଫ୍ରେଶ୍ କେମିତି ରୁହେ? ମୁଁ ନା ଭୃସଙ୍ଗ ପତ୍ରର ଯୋଉ ପତ୍ର ଗୁଡାକ ବାହାର କରିଦିଏ, ତାପରେ ଗୋଟେ ଡବା ଭିତରେ ଗୋଟେ ଟିସୁ ପେପର ପକାଏ, ତା ଉପରେ ଭୃସଙ୍ଗ ପତ୍ର ରଖେ, ଆଉ ସେ ଡବାଟାକୁ ମୁଁ ପୁରା ଟାଇଟ୍ କରିକି ରଖେ। ତ ସେଇଟା ବହୁତ ଦିନ ଯାଏଁ, ତାପରେ ଫ୍ରିଜରେ ରଖିଦିଏ। ବହୁତ ଦିନ ଯାଏଁ ମୋର ଭୃସଙ୍ଗ ପତ୍ର ପୁରା ଯେମିତି ଫ୍ରେଶ୍ ସେମିତି ହିଁ ଫ୍ରେଶ୍ ହେଇକି ରହେ। ଆଉ ସେମିତି ଆପଣମାନେ ବି ରଖନ୍ତୁ। ତ ଚାଲନ୍ତୁ, ଏଇଟା କି ଛତୁ ମୁଁ ଜାଣିନି, ଆପଣମାନେ ଏଇଟା ପୋଟାବାଲା, ଆମେରିକାରେ ପୋଟାବାଲା କୁହନ୍ତି, ସେଇଟା ବନେଇବି। ଏଇଟାରେ ଗୋଟେ କ'ଣ ବନେଇବି, ଦହି ବାଇଗଣ ତ ଇଚ୍ଛା ଥିଲା, ବଟ୍ ଅଲଗା କିଛି ବନେଇବି, ଦେଖିବା। ଆଉ ଗୋଟେ ଜିନିଷ ହେଲା, ମୋତେ ବହୁ ଜଣ ହେୟାର ବିଷୟରେ ପଚାରୁଛନ୍ତି, କେତେ ଲମ୍ବା ହେଲାଣି, କେମିତି ହେଲା, ହେୟାର କେୟାର କେମିତି କରୁଛ। ହେୟାର କେୟାର ବିଶ୍ୱାସ କରନ୍ତୁ ମୁଁ କିଛି କରୁନି, ମୋ ଝଡ଼ି ଝଡ଼ି ନଷ୍ଟ ହେଇଗଲାଣି। ତ ସେଇଥିପାଇଁ ମୁଁ ନା ଏଇଟା ଖାଉଛି। ଏଇଟା ମୋର କାହାର ପ୍ରମୋସନ ନାହିଁ, ଏଇଟା ମୁଁ ନିଜେ କିଣିକି। ବାୟୋଟିନ୍ ଆପଣ ଯଦି ଖାଉଛନ୍ତି ନେଲ୍ ଆଉ ହେୟାର ପାଇଁ ଭଲ। ଏଇଟା କିଛି ଡକ୍ଟର ସଜେଷ୍ଟ କରିବାକୁ ପଡ଼େନି, ଏଇଟା ସେମିତି ହିଁ ନର୍ମାଲି ଆପଣ ଆଣିକିରି ଖାଇପାରିବେ। ତ ମୁଁ 5000 MCG ଖାଉଛି, କାହିଁକିନା ଏତେ ହେୟାର ଫଲ୍ ହେଲାଣି ଯେ ମୋର ଏଇଗୁଡ଼ାକ ଖାଲି ହେଇଗଲାଣି। ବଟ୍ ଏଇଟା ଖାଇଲା ପରଠୁ ନା ଆଉଥରେ ମାନେ ବଢ଼ିବା, ହେୟାର କହଳିବା ଷ୍ଟାର୍ଟ ହେଉଛି। ମୁଁ ଦେଖୁଛି ଛୋଟ ଛୋଟ ହେୟାର ବହୁତ ସାରା ମୋର ଇଏରେ ଅଛି, ଯୋଉଟାକି ମୁଁ ଜାଣିପାରୁଛି। ତ ଏତେ ହେୟାର ଫଲ୍ ହେଲା, ଆପଣମାନେ ବି ଟ୍ରାଏ କରନ୍ତୁ, କାହିଁକିନା ନଖ ବି ମୋର ଭାଙ୍ଗୁଥିଲା। ତ ନଖ ଆଉ ମୁଣ୍ଡ ମାନେ ହେୟାର ପାଇଁ ମୁଁ ବାୟୋଟିନ୍ ଖାଉଛି, ଆଉ ଏଇଟା ନେଚର୍ସ ବାଉଣ୍ଟି, ତ ଆପଣମାନେ ବି ଖାଇପାରିବେ। ମୁଁ ନା ମଝିରେ ବହୁତ ପତଳା ହେଇଯାଇଥିଲି, ବଟ୍ ଏବେ ଯେତିକି ଅଛି ଠିକ୍ ଅଛି। କିନ୍ତୁ କ'ଣ କରିବା, ମୋ ହାତଟା ହିଁ ମୋଟା। ସବୁ ପତଳା ହେଲା ବେଳେ ହାତଟା ହିଁ ମୋଟା, ହାତ ପତଳା ହେବାର ନାଁ ନଉନି, ବାହୁ ସ୍ପେସିଆଲି। କ'ଣ କରିବା ଆଉ କୁହନ୍ତୁ। ମଝିରେ ବାହୁ ବି ପତଳା ହେଇଯାଇଥିଲା, ବଟ୍ ଖାଇବା ପିଇବା କଲା ମାନେ ସାଙ୍ଗେ ସାଙ୍ଗେ ଦେହରେ ଲାଗୁଛି। ଏଇ ଟାଇପ୍ର ବାଇଗଣ କିଏ ଖାଉଛନ୍ତି କି ନାଇଁ କହିବେ। ମୁଁ ସବୁବେଳେ ଭାବେ ଏଇଟା ତ କଷି ବାଇଗଣ, ଏଇଗୁଡ଼ା କ'ଣ ଖାଆନ୍ତି ଇଣ୍ଡିଆରେ? କଷି କଷି ବାଇଗଣ ଗୁଡ଼ାକ, ଏଇଗୁଡ଼ା ବଡ଼ ହେଲେ ସିନା ଖାଇବେ, କିନ୍ତୁ ଏଇ ସବୁ ଭେରାଇଟିର ବାଇଗଣ ମିଳୁଛି। ବାରିପଟୁ ଏଥର କଷି ବାଇଗଣ ତୋଳିକି ଖାଇବାକୁ ପଡ଼ିବ। ଯଦି ଏଇଟା ଖାଉଛେ ତାହେଲେ କଷି ବାଇଗଣ କ'ଣ ପାଇଁ ଖାଇପାରିବନି? ଏଇ ବାଇଗଣକୁ ଆପଣମାନେ ଛାଣିକି ଯେମିତି ବି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବହୁତ ଆଗରୁ ଜଣେ ସବସ୍କ୍ରାଇବର ଏଇଟା କହିଥିଲେ କରିବା ପାଇଁ, ଏଇଟା ଆମ ଘରେ ବି ହୁଏ, ବଟ୍ ଜଗିଥିଲି ଟିକେ ସରୁ ସରୁ ବାଇଗଣ ମିଳୁ, ଆଜି କରିବା। ଚାଲନ୍ତୁ।
ବାଇଗଣକୁ ତ ଛାଣିକି ରଖିଦେଲି। ଆଉ ଏପଟେ ଦେଖନ୍ତୁ ମସରୁମ୍ ବନଉଛି, ଯେଉଁ ପୋଟାବାଲା ମସରୁମ୍। ଏଇଟା ଲାଷ୍ଟ ଟାଇମ୍ ବନେଇଥିଲି, ବହୁ ଜଣ କହିଲେ କାଠ ଛତୁ, କିଏ କ'ଣ ସବୁ କହିଲେ, ବହୁ ଜଣ କହିଲେ କାଠ ଛତୁ ଆମେ ସେଇଟା ଖାଉନୁ, ବଟ୍ ଏଇଟା ଖାଉଛନ୍ତି, କାହିଁକିନା ଏଇଠି ସବୁ ମାନେ ଯେଉଁ ଛତୁ ଖାଆନ୍ତି ସେଇଟା ହିଁ ବିକନ୍ତି। ତ କାଠ ଛତୁ ନୁହଁ, କାଠ ଛତୁ ତ ଖାଆନ୍ତିନି, ମୁଁ ବି ଜାଣିଛି। ତ ଏଇଟାକୁ କାଟିକି ମୁଁ ତାକୁ ଧୋଇ ନେବି, ଚିପୁଡ଼ିକି ରଖିନେବି। ତାପରେ ଛତୁଟାକୁ ଭାଜିକି ହିଁ ଆପଣମାନେ ତରକାରୀ କରିବେ। ମୁଁ ଡିରେକ୍ଟଲି ମାନେ କରୁଛି, ଡିରେକ୍ଟଲି କଲେ ବି ଭଲ ଲାଗୁଛି, କିଛି ଖରାପ ହିଁ ଲାଗୁନି। ତ ଏପଟେ ଦେଖନ୍ତୁ ମୁଁ ବନେଇବି ଯେଉଁ ଟମାଟୋ ଗୋଟେ, ଯେଉଁ ବାଇଗଣକୁ ଛାଣିକି ରଖିଛି ନା, ତାର ଗୋଟେ ଖଟା ବନେଇବି, ଯେଉଁଟାକି ମୁଁ ଗୋଟେ ମନରୁ ଗୋଟେ ମାନେ ବାହାର କରିଛି। ଯେଉଁଟା ହେଲା ମୁଁ ପଞ୍ଚଫୁଟଣ ନେଲି, ସେଥିରେ ମୁଁ ଟିକେ ହେଙ୍ଗୁ ପକେଇଲି, ପିଆଜ ଆଉ ଯେଉଁଟା ରସୁଣକୁ ଆପଣ ଛେଚି ଦେଇକି ପକେଇବେ। ତାପରେ ବହୁତ ସାରା ଟିକେ କରିପତ୍ର ପକେଇବେ, ସେତିକି ଭାଜି ନେବେ ପୁରା। ଯେତେବେଳେ ଭାଜି ହେଇଯିବ, ଆଉ ରସୁଣଟାକୁ ଟିକେ ଅଧିକ ପକାଇବେ, ଭଲ ଲାଗିବ। ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ପକାଇବି, କାହିଁକିନା ଏଇଟା ମୁଁ ତେନ୍ତୁଳି ଖଟା ବନାଉଛି ତେନ୍ତୁଳି ପକାଇକି, ବଟ୍ ତା ସହିତ ମୁଁ ଟମାଟୋ ବି ପକାଉଛି। ବହୁତ ଟେଷ୍ଟି ହେଇଥିଲା ଏ ଖଟାଟା, ଆପଣମାନେ ଟ୍ରାଏ କରିବେ। ଦେଖ ଟମାଟୋ ପକାଇଲି, ଏବେ ସେଥିରେ ମୁଁ ସାରୁକୁ ବି ଛାଣି ଦେଇଥିଲି ଆଉ ଯେଉଁ ବାଇଗଣକୁ ଛାଣିଥିଲି ସବୁ ପକାଇଲି, ଲୁଣ ପକାଇ ନେବି। ତାପରେ ସେଥିରେ ମୁଁ ଟିକେ ତେନ୍ତୁଳି ଖଟା ପକାଇବି ଆଉ ଖଜରା ଟିକେ ବତୁରେଇକି ରଖିଥିଲି, ଖଜରାକୁ ବି ପକାଇ ନେବି। ଏଇଟା ନା ଆପଣ ମାନେ ଟମାଟୋ ବି ଆପଣ ଟମାଟୋ ଖଟା ହିସାବରେ ଖାଇପାରିବେ, ପ୍ଲସ୍ ତେନ୍ତୁଳି ବାଇଗଣ ଖଟା ହିସାବରେ ବି ଖାଇପାରିବେ। ତାପରେ ସେଥିରେ ତେନ୍ତୁଳି ରସ 3 ଚାମଚ ଖଣ୍ଡେ ପକାଇଲି, ତାପରେ ଗୁଡ଼ ପକାଇଲି।
ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ମୁଁ ଜଷ୍ଟ ଟିକେ ଚିନି ବି ପକାଇଥିଲି, ତା'ର ଟେଷ୍ଟଟା ଟିକେ ଅଲଗା ମାନେ ଭଲ ଆସିବ ବୋଲି। ତ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ନେବି, ଆମର ରେଡ଼ି ହେଇଯିବ। ଏଇଟା ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି କେଉଁ ପୂଜା ପର୍ବରେ ଟ୍ରାଏ କରିପାରିବେ ବିନା ରସୁଣରେ। ତ ଏମିତି ବନାନ୍ତୁ ଥରେ ମୋ ପ୍ରଣାଳୀରେ, ଗୋଟେ ନୂଆ ଷ୍ଟାଇଲର। ତ ଏପଟେ ଦେଖନ୍ତୁ, ଛତୁ ବନାଉଛି। ଛତୁ ପାଇଁ ତ ମୁଁ ଯେତେବେଳେ ବି ନନଭେଜ୍ କରେ, ନହେଲେ ଛତୁ କରେ, ସବୁବେଳେ ମୁଁ ଟିକେ ସୋରିଷ ତେଲ ହିଁ ନିଏ। ତ ଛତୁରେ ମୁଁ ସେମିତି ଜିରା ପକାଉଛି, ତାପରେ ଡାଲଚିନି ଆଉ ପିଆଜ ଭାଜି ନେବି। ପିଆଜଟା ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ଛେଚା ପକାଇକି ତାକୁ ଭାଜି ନେବି। ଆକ୍ଚୁଆଲି ନା ଛେଚା ମୁଁ କାହିଁକି ପକାଉଛି ନା, ମୋତେ ପେଷ୍ଟ କରିବା ପାଇଁ ବହୁତ ବୋରିଂ ଲାଗେ। ତ ମୁଁ ଯେତେବେଳେ ବି କରେ, ଟିକେ ଛେଚି ଦେଇକି ମୁଁ ପକାଇଦିଏ, ଆଉ ଛେଚା ମସଲାଟାର ବାସ୍ନା ହିଁ ଅଲଗା। ତ ସେଥିରେ ଏବେ ଟମାଟୋ ପକାଇଲି। ଟମାଟୋଟାକୁ କି ଟିକେ କଷି ନେଲା ପରେ ସେଥିରେ ହଳଦୀ, ଲଙ୍କା ଆଉ ମିଟ୍ ମସଲା, ଧନିଆ ପାଉଡ଼ର ସବୁ ପକାଇ ନେବେ ଆଉ କଷି ନେବେ। ମସଲାଟା ଭଲସେ କଷି ହେଇଗଲା ପରେ ସେଥିରେ ମୁଁ କ'ଣ, ଆପଣ ଛତୁ ଭାଜିକି ରଖିଥିବେ, ଛତୁ ପକାଇକି କଷିବେ, ନହେଲେ ଡିରେକ୍ଟଲି ମୁଁ ଯେମିତି ଡିରେକ୍ଟଲି ପକାଇଲି ସେମିତି ପକାଇକି କଷି ନେବେ। ଆଉ ମୁଁ ସବୁବେଳେ ନା ଛତୁ ତରକାରୀ କି କିଛି ବି ତରକାରୀ କଲେ ମୋତେ ନା ଆଳୁ ସିଝେଇକି ରଖିଥିବି, ତାକୁ ଏମିତି ହାତରେ ପୁରା ଗୁଣ୍ଡ ଗୁଣ୍ଡ କରିକି ପକାଇଲେ ମୋତେ ସେ ମାନେ ତରକାରୀଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେମିତି କରେ। ଆପଣମାନେ ସିଝେଇକି ଡିରେକ୍ଟଲି ବି ପକାଇ ପାରିବେ। ତ ଏମିତି କଲେ ବି ବହୁତ ଟେଷ୍ଟି ଲାଗେ, ଆପଣମାନେ ଟ୍ରାଏ କରିପାରିବେ। ଯେତେବେଳେ ଛତୁଟା କଷି ହେଇଯିବ, ସେତେବେଳେ ସେଥିରେ ମୁଁ ପାଣି ପକାଇକି ତାକୁ ଫୁଟେଇବା ପାଇଁ ରଖିଦେବି ଆଉ ବନିଯିବ ଆମର, ରେଡ଼ି ହେଇଯିବ ଛତୁ ତରକାରୀ। ଝିଲମିଲ ଦେଖାଉନି ତ। ତମେ ଗୋଟେ 2 ଦିନ କାଲିଠୁ ଡ୍ରେସ୍ ଚେଞ୍ଜ କରୁନ, ଗାଧେଇନ ନା?
ମୋର ସନ୍ଧ୍ୟାବେଳେ ଗାଧୁଆ ଅଛି।
ତମେ ପୁରା ଆମେରିକା।
ବୁଲାବୁଲି ସାରିକି ଆସିଲା ପରେ ପୁରା ଭଲସେ ଗାଧୁଆ।
ସିଏ ଆମେରିକାନ। ଆମେରିକାନ ମାନେ ସନ୍ଧ୍ୟାବେଳେ ଗାଧେଇବେ ଆଉ ଶୋଇବେ। ଛୁଆମାନଙ୍କୁ ବି ସେମିତି କରାନ୍ତି। ତ ୟାଙ୍କର କରୋନା ଯୋଗୁଁ ଚେଞ୍ଜ ହେଇଛି।
ମୋର କରୋନା ଯୋଗୁ ଚେଞ୍ଜ ହେଇଛି।
ଜାଣିଛନ୍ତି କି ୱିକଡେଜ୍ ୱିକେଣ୍ଡ ହେଲା ମାନେ ମତେ ବୁଲେଇବାକୁ ସ୍ୱପ୍ନା ଜବରଦସ୍ତି କରିବ। ତ ମୁଁ ବୁଲିବି, ଆସିକି ଗାଧେଇକି ରହିବି ନା କ'ଣ? ଆଉ ମୋ ଚୁଟିଟା କେମିତି ହେଇଛି? ଆଜି ପକେଇଛି, ସ୍କୁଲ ଛୁଆ ପରିକା ଦେଖାଯାଉଛି ନା? ମୁଁ ନା ଉଳୁ। ଗୋଟେ ଥର କହିଲି ମୁଁ ଛୁଆ ପରିକା ଦେଖାଯାଉଛି, ଜଣେ ଶୋଧିଥିଲେ। କେତେ ବଢିଆ ହେଇଛି ଦେଖ, ଟେଷ୍ଟି ହେଇଛି ପୁରା।
ଖଟା ମସରୁମ ଭାତ ଏଇନା ଖିଆ ଷ୍ଟାର୍ଟ ହବ।
2ଟା ବାଜିଲାଣି, ଭୋକ ଲାଗିଲାଣି। ନିଜେ ବାଢ, ନିଜେ ନିଅ, ମୁଁ ଆଉ ବାଢି ପାରିବିନି, ବହୁତ ଭୋକ ଲାଗିଲାଣି। ଖାଇଲା ପରେ ଗୋଟେ କିଛି ଗୋଟେ କରିବା ପ୍ଲାନ୍, ଆଉ ଯିବା କୁଆଡେ ଟିକେ ବୁଲିକି ଆସିବା। ତ ଚାଲନ୍ତୁ, ଖାଇଲା ବେଳେ କଥା ହଉଛି। କେତେ ମସ୍ତ ଦେଖାଯାଉଛି। ଏଇଟା ହେଲା ଟେଷ୍ଟି ଟେଷ୍ଟି ବାଇଗଣ ଖଟା, ବାଇଗଣ, ଖଜରା, ସାରୁ, ଟମାଟୋ, ତେନ୍ତୁଳି ଖଟା।
ତମ କଣ ଏଇଥିରେ ନବ?
ନା ନା, ତ ବାଇଗଣଟା ବଢିଆ ଦେଖନ୍ତୁ, ଲମ୍ବା ଲମ୍ବା ବାଇଗଣ। ଭଲ ଲାଗୁଛି ନା ଖଟାଟା? ତେନ୍ତୁଳି ବି ପକେଇଛି ଏଇଟା, ଟମାଟୋ, ତେନ୍ତୁଳି ସବୁ ଯାହା ମନରେ ଆସିଲା ପକେଇକି କରିଦେଲି, ଗୋଟେ ବଢିଆ ହେଇଛି ପୁରା ଗାଁ ଗାଁ ଫିଲ୍।
ଓ, କଣ କରୁଛ ବାବା? Don't do
ଭଲ ଲାଗୁଛି ନା? ଆଜି ସାଧା ଖାଇବା ପୁରା। ଭାବିଥିଲି ମଟନ ଖାଇବି, କିନ୍ତୁ ସେ ମଟନଟା ପୁରା ଫ୍ରିଜର ଭିତରେ ଅଛି, ଟାଣ ହେଇକି ଅଛି। ତାକୁ କାଢ଼ିବି, ବାହାରେ ରଖିବି, ସେ ସଫ୍ଟ ହବ କହିଲା ବେଳେ ଲେଟ୍ ହବ, ତ ମୁଁ ଆଉ କାଢ଼ିଲିନି। ଚାଲନ୍ତୁ। Go. ତ ଫ୍ରେଣ୍ଡସ୍, ବାହାରିଲି ମୁଁ ହଜେଇଥିବା ଜିନିଷ ଆଣିବା ପାଇଁ। ଆକ୍ଚୁଆଲି ନା ମୁଁ ଟ୍ରାଇପଡ଼୍ ହଜେଇ ଦେଇଛି, ଯେଉଁଟାକି ମୋର ଫେଭରେଟ୍ ଟ୍ରାଇପଡ଼୍। ମୋ ପାଖରେ ଆଉ ଗୋଟେ ବଡ଼ ଟ୍ରାଇପଡ଼୍ ଅଛି। ଯେତେବେଳେ ମୁଁ ବାହାରକୁ ବି ଯାଏ, ମୁଁ ସେ ଛୋଟ ଟ୍ରାଇପଡ଼୍ଟା ନେଇକି ଯାଏ। ଆଉ ସେଇଟା ମୋତେ ଏତେ ପସନ୍ଦ ଥିଲା, ମୁଁ ମାନେ ଜମା ଛାଡ଼ି ହିଁ ନଥିଲି ତାକୁ ପାଖରୁ। ମୁଁ ଏତେ ସାରା ଜିନିଷ ଆମେରିକାରେ ହଜେଇଛି, ମୋତେ ସବୁ ଜିନିଷ ମିଳିଯାଇଛି, ବଟ୍ ଏଇ ଜିନିଷଟାକୁ ମୋତେ ମିଳିଲାନି। ବହୁତ ଖୋଜିଲି ସେଇ ପାଖାପାଖି ଯେଉଁଠି ମୁଁ ଛାଡ଼ିଥିଲି। ଆକ୍ଚୁଆଲି ମୁଁ କାଲି କାର୍ଟ ନେଲାବେଳେ କାର୍ଟ ଉପରେ ରଖିଦେଇଥିଲି, ପରିବା ଗୁଡ଼ାକ ନେଇଗଲି, କାର୍ଟଟାକୁ ସେଇଠି ହିଁ ରଖିଦେଇକି ପଳେଇଲି। ତ ଯାଉଛୁ ପଚାରିବା ପାଇଁ, ପଚାରିଲି ତୋତେ ବାହାରେ ବି ପଚାରିଲି କିଛି ଯେଉଁ କାର୍ଟ ଯେଉଁମାନେ ନିଅନ୍ତି, ଭିତରେ ବି ସେ ଲୋକଙ୍କୁ ପଚାରିଲୁ, ବଟ୍ ସିଏ କହିଲେ ଆମେ ଜାଣିନୁ। ନହେଲେ ସବୁବେଳେ କ'ଣ ହୁଏ ନା, କିଛି ବି ଜିନିଷ ହଜି ଯାଇଥାଏ, ସେମାନେ କାଉଣ୍ଟରରେ ରଖନ୍ତି।
କଲେ ମୋତେ ଆସିବ ଲେଟ୍ରେ। ଟ୍ରାଇପଡ଼ରେ ନଥିଲେ କିଛି ଭିଡ଼ିଓ ବନେଇବା ବି ବହୁତ ଡିଫିକଲ୍ଟ। ତ କ'ଣ କରିବା ଆଉ, ହାତରେ ଧରି ଧରି ମଣିଷ ବନେଇବ ଆଉ। ତ କାଲି 2ଟା ଷ୍ଟୋରକୁ ଯାଇଥିଲି, ଗୋଟେରେ ଜମା ନେଇନଥିଲି, ଏଇଠି ଆଣିଥିଲି। ବହୁତ ଜାଗା ବହୁତ ଏଇଠି ନା ଗାଡ଼ି ବାଡ଼ିରେ ବି ଯଦି ମୁଁ ପର୍ସ ବଗେରା ଛାଡ଼ି ଦଉଛି ମିଳିଯାଏ। ସେମାନେ ଗୋଟେ
ଯିଏ ବି ଗାଡ଼ି ତାଙ୍କର ବସ୍ରେ ଟ୍ରାଭେଲ୍ କଲା ଟାଇମ୍ରେ କିଛି ବି ଜିନିଷ ଯଦି ସିଟ୍ରେ ଛାଡ଼ି ଦେଉଛନ୍ତି କିଛି, ସେମାନେ ସେଇଟାକୁ ଟିକେଟ୍ ଲଗେଇକି ରଖିଥାନ୍ତି। ଆଉ ଯେଉଁ ସେଣ୍ଟରରେ ଛାଡ଼ି ଦେଇଥାଉଛନ୍ତି ନା, ସେଇଠି ସେମାନେ ଦିଅନ୍ତି ଯାଇକି, ମାନେ ଷ୍ଟୋର ସେଇଠି ରଖିଦେଇଥିବେ, ଯିଏ ବି ଛାଡ଼ି ଦେଇଥାଏ ସିଏ ଯାଇକି ସେଇଠୁ ନେଇ ଆସେ। ମୁଁ ତ ଏମିତି ଥରେ ରାଉଣ୍ଡ ରାଉଣ୍ଡ ବସ୍ ବୁଲୁଥିଲା, ମୁଁ ବସ୍ରେ ଛାଡ଼ି ଦେଇଥିଲି, ତାହିଁରେ ସବୁ କାର୍ଡ଼ ବଗେରା ସବୁ ଥିଲା। ତ ଦୁଇଟା ରାଉଣ୍ଡ ବସ୍ ବୁଲିକି ଆସିଲା, ମୋତେ ଷ୍ଟପ୍ରେ ମୁଁ ଜଗିଥିଲି, ମୋତେ ମିଳିଗଲା ପର୍ସ। ଡ୍ରାଇଭର ସିଟ୍ ପାଖରେ କିଏ ଗୋଟେ ନେଇକି ରଖିଥିଲା, ସେ ଡ୍ରାଇଭର ତାହିଁରେ ଷ୍ଟିକର ଲଗେଇ ଦେଇଥିଲା ଏତିକି ନମ୍ବର ସିଟ୍ରେ ବସିଥିଲେ କହିକି, ତ ମୋତେ ମିଳିଗଲା। ବହୁତ ଥର ମୁଁ ଏମିତି ରେଷ୍ଟୁରାଣ୍ଟ ଖାଇବାକୁ ଯାଇଛି, ପର୍ସ ହେଇଗଲା, ନହେଲେ କ୍ରେଡ଼ିଟ୍ କାର୍ଡ଼ କିଛି ବି ଛାଡ଼ି ଦେଇଛି, ମୋତେ ମିଳିଯାଏ। ମୋବାଇଲ ବି ଛାଡ଼ି ଦେଇଛି, ମୋତେ ମିଳିଯାଏ। ମୋ ହାତରେ ଛାଡ଼ିଦେବାଟା ବହୁତ ବହୁତ ଜିନିଷ ହେଇଛି, ସବୁବେଳେ ମିଳିଯାଇଛି। ମୋର ଟ୍ରାଇପଡ଼ ମୋତେ ମିଳିଲାନି। ତ ଫାଇନାଲି ମୋ ଟ୍ରାଇପଡ଼ ନେଲା ଚୋର। କ'ଣ ଭାବିଥିଲ ମିଳିଯିବ?
ନର୍ମାଲ ତ ମିଳିଯାଏ ସବୁ।
ସବୁ ଜିନିଷ ମିଳିଯାଏ ଆମେରିକାରେ, ଏତେ ନିଅନ୍ତିନି ଲୋକ। ମତେ ଲାଗୁଛି କିଏ ଗୋଟେ ଖୁସିରେ ନେଇଯାଇଥିବ ଆଉ ଟ୍ରାଇପଡ଼ଟା ଫଟୋ ଉଠିବ ବୋଲି, ଟ୍ରାଇପଡ଼ରେ ଫଟୋ ଉଠିବ। ସେ ଟ୍ରାଇପଡ଼ଟା ଆକ୍ଚୁଆଲି ବହୁ ଜାଗାରେ ମୁଁ ଛାଡ଼ି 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 ଆସୁଥିଲି, ବଟ୍ ମିଳିଯାଉଥିଲା। ଫାଇନାଲି କିଏ କାହାର ଗୋଟେ ଭାଗ୍ୟରେ ଥିଲା ନେବା ପାଇଁ, ସେଇଥିପାଇଁ ସେ ପଳେଇଲା। ଆଉ ତାପରେ ମୋତେ ନୂଆ କିଣିବାର ଥିଲା, ସେଇଟା ପୁରୁଣା ହେଇଯାଇଥିଲା, ଟିକେ ଧଡ଼ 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 ହଉଥିଲା, ସାଉଣ୍ଡ ହଉଥିଲା। ଗୁଡୁ ଫୋପାଡ଼ି ଫୋପାଡ଼ି ନା ତାକୁ ଭାଙ୍ଗି ଅଧା ଭାଙ୍ଗି ଦେଇଥିଲା, ସେ ଟିକେ ସାଉଣ୍ଡ ହଉଥିଲା। ମୋତେ ନୂଆ କିଣିବାର ଥିଲା, ମୁଁ ଲୋଭରେ କିଣୁନଥିଲି, ସେଥିପାଇଁ ଟ୍ରାଇପଡ଼ କହିଲା ମୁଁ ଏଥର ଯାଉଛି, ତୁ ଏଥର କିଣେ। ତ ମୁଁ ଏଥର କିଣିବି ଟ୍ରାଇପଡ଼। ମୁଁ ସୁଶାନ୍ତଙ୍କୁ ମୁଁ କହିଲି ଆଉ ଟ୍ରାଇପଡ଼ ତ ହଜେଇଦେଲି, ଆଉ ଘରକୁ ଯିବା ତା ପୂର୍ବରୁ ମୁଁ ପୁଅ ପାଇଁ କିଛିଟା ଜିନିଷ ନେଇକି ଯିବି। ସୁଶାନ୍ତ କହିଲେ ହଉ ଠିକ୍ ଅଛି, ତୁମ ପାଇଁ ନେବନି? ମୁଁ କହିଲି ନାଇଁ, ମୋ ପାଇଁ ନେବିନି, ଅଲରେଡ଼ି ମୁଁ ମୋ ବର୍ଥଡ଼େ ପାଇଁ ନେଇସାରିଛି। ତ ମୁଁ ଯେତେବେଳେ ଆସିକି ଏଇଠି ମୋ ସେକ୍ସନରେ ଡ୍ରେସ୍ କପଡ଼ା ଦେଖୁଥିଲି, ସୁଶାନ୍ତ ଧୀରେ ଲୁଚିକି ଆସିକି ପଛପଟେ ଦେଖୁଛନ୍ତି। ମୋତେ କହିଲେ ତୁମ ପାଇଁ ନେବିନି ଆଉ ତୁମେ ଏଇଠି କ'ଣ? ମୁଁ କହିଲି ଟ୍ରାଇପଡ଼। ମୋତେ କହିଲେ ଟ୍ରାଇପଡ଼ ହଜେଇ ଦେଇକିରି ଆହୁରି ଟଙ୍କା ସାରିବାକୁ ଏଇଠିକି ଆସିଛି କହିକି ମୁଁ ଆଉ ନେଲିନି ବି ମୋ ପାଇଁ। ସତ କଥା ୟାର, ମୁଁ ଟ୍ରାଇପଡ଼ଟାକୁ ହଜେଇଦେଲି, ମୋ ମନଟା ଟିକେ ଦୁଃଖ ହେଲା। ତ ପୁଅ ପାଇଁ ନେଇକି ଏବେ ଘରକୁ ଯିବି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ରହିଲି, ଆସିବି, ବାଏ ବାଏ।